ମାର୍କ ଲିଖିତ ସୁସମାଚାରରୁ ପାଠ 6 ଅଧ୍ୟାୟ 30ରୁ 34 ପଦ ପର୍ଯ୍ୟନ୍ତ। ପ୍ରେରିତମାନେ ଯୀଶୁଙ୍କ ପାଖକୁ ଫେରିଆସି ସେମାନେ ଯାହା ସବୁ କରିଥିଲେ ଓ ଶିକ୍ଷା ଦେଇଥିଲେ, ସେସବୁ ତାହାଙ୍କୁ ଜଣାଇଲେ। ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ କିଛି ସମୟ ବିଶ୍ରାମ କର। କାରଣ ଏତେ ଲୋକ ଯିବା ଆସିବା କରୁଥିଲେ ଯେ ସେମାନେ ଖାଇବାକୁ ସୁଦ୍ଧା ବେଳ ପାଉନଥିଲେ। ଏଣୁ ସେମାନେ ନୌକାରେ ବସି ଗୋଟିଏ ନିର୍ଜନ ସ୍ଥାନକୁ ଚାଲିଗଲେ। ଅନେକେ ସେମାନଙ୍କୁ ଯିବାର ଦେଖିଲେ ଓ ସେମାନଙ୍କୁ ଚିହ୍ନି ପାରିଲେ। ଅତଏବ ସେମାନେ ବିଭିନ୍ନ ସହରରୁ ଚାଲି ଚାଲି ଯାଇ ସେମାନଙ୍କ ଆଗରୁ ସେଠାରେ ପହଞ୍ଚିଲେ। ଯେତେବେଳେ ଯୀଶୁ ସମୁଦ୍ର କୂଳକୁ ଗଲେ, ସେ ଏକ ବିଶାଳ ଜନତାକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ପାଳକବିହୀନ ମେଷ ପରି ଥିଲେ। ଏବଂ ସେ ସେମାନଙ୍କୁ ବହୁ ବିଷୟରେ ଶିକ୍ଷା ଦେବାକୁ ଲାଗିଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ନିଜର ମିଶନ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେ ନିଜ ଗାଁ ନାଜାରେତରେ ଆରମ୍ଭ କଲେ। ତାପରେ ସେ ଯାଇ କାପେର୍ନାହୁମରେ ବାସ କଲେ। 12 ଜଣ ପ୍ରେରିତଙ୍କ ସହିତ କାପେର୍ନାହୁମରେ ସେ ବାସ କଲେ। ଆଉ ସେଠାରୁ ସେ ବିଭିନ୍ନ ଅଞ୍ଚଳକୁ ଯାତ୍ରା କଲେ। ପ୍ରଥମେ ସେ 12 ଜଣ ପ୍ରେରିତମାନଙ୍କୁ ମିଶନ କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ଜାଗାକୁ, ଗ୍ରାମକୁ, ସହରକୁ ପଠାଇଲେ। ତାପରେ ସେ ଏହିପରି 72 ଜଣ ଶିଷ୍ୟମାନଙ୍କୁ ପଠାଇବେ। ତେଣୁ ପ୍ରଥମେ ଶିଷ୍ୟମାନେ ଯାଇ ସେମାନେ ପ୍ରଭୁଙ୍କ ଶିକ୍ଷା ଦେଇଥିବା ଅନୁସାରେ ପ୍ରଚାର କାର୍ଯ୍ୟ କରନ୍ତି, ଲୋକମାନଙ୍କୁ ସୁସ୍ଥ କରନ୍ତି ଆଉ ଭୂତ ବିତାଡ଼ନ କରନ୍ତି। ଏହା କଲା ପରେ ସେମାନେ ଫେରି ଆସନ୍ତି। ଆଉ ଫେରି ଆସିକି ସେମାନେ ସେହି କଥା ଯୀଶୁଙ୍କୁ ଜଣାନ୍ତି। କିନ୍ତୁ ସେମାନେ ଆଉ ସମୟ ପାଆନ୍ତି ନାହିଁ, ଏପରିକି ଖାଇବାକୁ ସମୟ ପାଆନ୍ତି ନାହିଁ। ତେଣୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ଚାଲ ଗୋଟିଏ ନିର୍ଜନ ସ୍ଥାନକୁ ଯିବା ଆଉ ସେଇଠି ବିଶ୍ରାମ କରିବା। ସେମାନେ ନୌକାରେ ଯାଇ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ବିଶ୍ରାମ କରିବାକୁ ଚାହାନ୍ତି। ତଥାପି ଲୋକମାନେ ସେମାନଙ୍କୁ ଦେଖନ୍ତି। ଆଉ ସେ ପ୍ରେରିତମାନେ ଯିବା ପୂର୍ବରୁ, ଯୀଶୁ ଆଉ ପ୍ରେରିତମାନେ ଯିବା ପୂର୍ବରୁ ସେମାନେ ଯାଇ ସେହି ସ୍ଥାନରେ ଗହଳି ହୋଇଯାଆନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ବିଶାଳ ଜନତାକୁ ଦେଖନ୍ତି ଆଉ ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହୁଅନ୍ତି, କାରଣ ସେମାନେ ମେଷପାଳକ ବିହୀନ ମେଷ ପରି ଥିଲେ। ତେଣୁ ସେ ସେମାନଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କରନ୍ତି। ଯଦିଓ ଯୀଶୁ ଆଉ ପ୍ରେରିତମାନଙ୍କର ଖାଇବା ପାଇଁ ସମୟ ନଥିଲା, ବିଶ୍ରାମ କରିବା ପାଇଁ ସମୟ ନଥିଲା, କିନ୍ତୁ ଲୋକମାନଙ୍କୁ ଦେଖି, ଲୋକମାନଙ୍କର ଉତ୍ସାହ ଦେଖି, ଲୋକମାନଙ୍କର ବିଶ୍ୱାସ ଦେଖି ସେ ଜନଗହଳିକୁ ଶିକ୍ଷା ଦିଅନ୍ତି। ଯଦିଓ ତାଙ୍କ ପାଇଁ ଖାଇବା ସମୟ ନାହିଁ କି ବିଶ୍ରାମ କରିବା ସମୟ ନାହିଁ, ତଥାପି ଲୋକମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଅତି ଆଗ୍ରହୀ। ତେଣୁ ସେ ସେମାନଙ୍କୁ ଶିକ୍ଷା ଦିଅନ୍ତି। ଏହି ଲୋକମାନେ ମେଷ ପାଳକ ବିହୀନ ମେଷ ପରି ଥିଲେ, କାରଣ ଏହି ମେଷମାନଙ୍କୁ ପରିଚାଳନା କରିବା ଦରକାର। ତେଣୁ ସେ ସେମାନଙ୍କୁ ଶିକ୍ଷା ଦିଅନ୍ତି, ଉପଦେଶ ଦିଅନ୍ତି, ଯାହାଦ୍ୱାରା ସେମାନେ ଯୀଶୁଙ୍କୁ ଅନୁସରଣ କରିପାରିବେ, ତାହାଙ୍କ ଠାରେ ବିଶ୍ୱାସ କରିବେ, ପ୍ରଭୁଙ୍କ ରାଜ୍ୟରେ ସେମାନେ ବିଶ୍ୱାସ କରିବେ, ପିତା ପରମେଶ୍ୱରଙ୍କର ଶାସନରେ ସେମାନେ ବିଶ୍ୱାସ କରିବେ। ଏହିପରି ଭାବରେ ଯୀଶୁଖ୍ରୀଷ୍ଟ ନିଜର ପ୍ରେରିତମାନଙ୍କୁ ଏବଂ ଶିଷ୍ୟମାନଙ୍କୁ ଶିକ୍ଷା ଦିଅନ୍ତି। ତେଣୁ ଆସନ୍ତୁ ଆମେମାନେ ମଧ୍ୟ ଯୀଶୁଙ୍କ ସହିତ କଥାବାର୍ତ୍ତା କରିବା, ତାହାଙ୍କର କଥା ଶୁଣିବା, ତାହାଙ୍କର ଉପଦେଶ ଶୁଣିବା, ଯାହାଦ୍ୱାରା ଆମେମାନେ ନିଜ ନିଜର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ମାଣ୍ଡଳିକ ଜୀବନ, ସାମାଜିକ ଜୀବନକୁ ଉତ୍ତମ ରୂପେ ପରିଚାଳନା କରିପାରିବା।